ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଶ୍ରୀ ସ୍ଵାମୀ ଶିବାନନ୍ଦଜୀଙ୍କ 135 ତମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଉପକଣ୍ଠରେ ଥିବା ଦିବ୍ୟ ଜୀବନ ସଂଘ ପକ୍ଷରୁ ଶ୍ରୀ ସ୍ଵାମୀ ଶିବାନନ୍ଦଜୀଙ୍କ 153 ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପ୍ରାର୍ଥନା, ମନ୍ତ୍ରପାଠ, ଜପ, ଧ୍ୟାନ, ପାଦପୂଜା ସମ୍ପୂର୍ଣ୍ଣ ପରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଲଳିତ ମୋହନ ପଟ୍ଟନାୟକ, ବୁଗୁଡ଼ା ଦିବ୍ୟ ଜୀବନ ସଂଘ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଶ୍ରମରେ?
ଆଜି ସ୍ୱାମୀ ଶିବାନନ୍ଦଙ୍କର 135ତମ ଜନ୍ମ ଉତ୍ସବ ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଶିବାନନ୍ଦଙ୍କର ଜନ୍ମ ବୃତ୍ତାନ୍ତ ଆଲୋଚନା କରାଗଲା। ଏଇଥିରେ କାଶୀନାଥ ବିଷୋୟୀ ଏବଂ ଆମର ରୀନାରାଣୀ ଚୌଧୁରୀ ଏବଂ ପ୍ରଫୁଲ୍ଲଚନ୍ଦ୍ର ପାଢ଼ୀ ଏବଂ ସମ୍ପାଦକ ଆଲୋଚନା ରଖିଥିଲେ। ଭଜନ କୀର୍ତ୍ତନ ରହିଥିଲା। ସ୍ୱାମୀ ଶିବାନନ୍ଦଙ୍କ ଉପରେ ଏକ ସୁନ୍ଦର ଭଜନ ଆମର ଦୁର୍ଗାବାଇ ତାକୁ ଆବୃତ୍ତି କରିଥିଲେ। ତା ସହିତ ଆମର ଜପ, ଧ୍ୟାନ ଏବଂ ଯୋଗାସନ ଆଦି, ନଗର ପରିକ୍ରମା, ରୋଗୀ ସେବା। ଯେହେତୁ ସ୍ୱାମୀ ଶିବାନନ୍ଦ ଜଣେ ଡକ୍ଟର ଥିଲେ, ତେଣୁକରି ରୋଗୀ ସେବା ମଧ୍ୟ କରାଯାଇଥିଲା।
ଧନ୍ୟବାଦ।
ଏବଂ କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରିଥିଲେ। ତାପରେ ହୋମ କାର୍ଯ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜୟ ଗଣେଶ କୀର୍ତ୍ତନ, ଗୀତା ପାଠ ଓ ପ୍ରାରମ୍ଭିକ ପ୍ରାର୍ଥନା ସହ ସ୍ୱାମୀଜୀଙ୍କ ଜୀବନୀ ଉପରେ ଆଧାରିତ କିଛି ମନ୍ତବ୍ୟ ରଖିଥିଲେ ସଂଘ ସଭାପତି ପ୍ରଫୁଲ୍ଲ କୁମାର ପାଢ଼ୀ, ସମ୍ପାଦକ ଲଳିତ ମୋହନ ପଟ୍ଟନାୟକ, କାଶୀନାଥ ବିଷୋୟୀ ଓ ରୀନା ରାଣୀ ଚୌଧୁରୀ ପ୍ରମୁଖ। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସୁଜାତା ପୃଷ୍ଟି, ଶିଶୁଳା ପରିଡ଼ା, ଖଲି ପଣ୍ଡା, ନାରାୟଣ ଗନ୍ତାୟତ, ଅଳକା ପଣ୍ଡା, ସନ୍ତୋଷ କୁମାର ରାଉତ, କନକଲତା ପାଢ଼ୀ, ପ୍ରଭାକର ସ୍ୱାଇଁ, ବଳରାମ ସାହୁ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ପୂଜକ ଦେବେନ୍ଦ୍ର କୁମାର ପଣ୍ଡା ମଙ୍ଗଳ ଆଳତୀ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।